ମାନବ ତାରା ବାହିନୀପତି।
ସ୍ପିକର ସାର୍, ଧନ୍ୟବାଦ, ଆପଣ ସୁଯୋଗ ଦେଲେ। ବହୁତ ଦିନ ପରେ ତ ଏଇଟା ଚାଲିଛି, ଆରମ୍ଭ ହେଲା ଆଜି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ନିଗମର ବିଭିନ୍ନ ସରକାରୀ ଓ ସ୍ୱୀକୃତିପ୍ରାପ୍ତ ବେସରକାରୀ ତାଲିମ କେନ୍ଦ୍ର ମାଧ୍ୟମରେ ଅନୁସୂଚିତ ଜାତି, ଜନଜାତି ଯୁବକ ଯୁବତୀମାନଙ୍କର କାର୍ଯ୍ୟଦକ୍ଷତା ନିମନ୍ତେ ବିଭିନ୍ନ ସିକ୍ୟୁରିଟି ଗାର୍ଡ଼, ସିଲେଇ, ସ୍ୱାସ୍ଥ୍ୟ ସହାୟକ, ହସ୍ପିଟାଲିଟି ଆସିଷ୍ଟାଣ୍ଟ, ବିକ୍ରୟ ସହାୟକ, driver, fitter, welder, electrician, plastic processing, plumber ଇତ୍ୟାଦି ତାଲିମ ଦିଆଯାଇଛି। ମୁଁ ସାର୍ ବେସିକାଲି ସେମିତି ପଚାରିବାକୁ ଚାହେଁ ଯେ ସେଟା ଅନୁସୂଚିତ ଜାତି ଜନଜାତିମାନଙ୍କୁ ଟ୍ରେନିଂ ଦିଆଯାଉଛି କି ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଭୁବନେଶ୍ୱରରେ ଗୋଟେ ଗୋଟେ ସଂସ୍ଥା ଖୋଲିଛନ୍ତି, ସେମାନଙ୍କର ବ୍ରାଞ୍ଚ ସେଇଟା ଗୋଟେ ଗୋଟେ ଅଛି, ରାତି ପାଇଲେ ସେକ୍ରେଟାରୀରେ ବୁଲନ୍ତି ସେମାନେ, ଯେଉଁ ସରକାରୀ ଯେଉଁ ବେସରକାରୀ ତାଲିମ କେନ୍ଦ୍ର, ଏଇଠୁ ଲୋକ ନେଇକରି ସେଇଠି ଟ୍ରେନିଂ ଦଉଛନ୍ତି, ଚାକିରି ଦଉଛନ୍ତି। ରାଜ୍ୟ ସରକାର ତଦନ୍ତ କରିଛନ୍ତି କି କେତେଥର? ଏବଂ ବ୍ୟାଙ୍କ ମାଧ୍ୟମରେ ଋଣ ଦିଆହେଇଛି, ଉଲ୍ଲେଖ କରାଯାଇଛି, 1151 ଜଣ ଅନୁସୂଚିତ ଜାତି ତାଙ୍କୁ ମୋଟ 2,63,60,000 ଟଙ୍କା ଦିଆହେଇଛି। ଗୋଟେ ଗୋଟେ ପିଲାକୁ କେତେ ପଡ଼ିଲା, କେତେ ଟଙ୍କା ପଡ଼ିଲା, ତମେ ଋଣ ଦେଇଛ? ଏବଂ ତା ସହିତ ମାନ୍ୟବର ମନ୍ତ୍ରୀ ଜିଲ୍ଲା କୋରାପୁଟ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲା ହେଇଥିଲେ ମଧ୍ୟ ସେ ଅଞ୍ଚଳରେ ବ୍ୟାଙ୍କ ମାନଙ୍କ ସହିତ କେବେ କଥାବାର୍ତ୍ତା କରିଛନ୍ତି କି? ବ୍ୟାଙ୍କ ଜରିଆରେ କେତେବେଳେ କୋରାପୁଟରେ ମିଟିଂ କରିଛନ୍ତି କି? ଆଦିବାସୀ ହରିଜନ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ଋଣ ଦେବା ପାଇଁ, ଚାକିରି ଦେବା ପାଇଁ, ତା ଉପରେ କେବେ ଆଲୋଚନା କରିଛନ୍ତି କି?
ମାନବ ମନ୍ତ୍ରୀ।
ଯେଉଁ ମାନ୍ୟବର ସଦସ୍ୟ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବେ ଯେଉଁ ନିଗମ ଦ୍ୱାରା ବ୍ୟାଙ୍କେଜ ମାଧ୍ୟମ, ବ୍ୟାଙ୍କ ମାଧ୍ୟମରେ ଯେଉଁ SHG ମାନଙ୍କୁ 1,25,000 ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଇଣ୍ଡିଭିଜୁଆଲ ହେଲେ 10,000 ଟଙ୍କାରୁ 10,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ପୁଣି ଆଉ ଗୋଟେ ଯେଉଁ କଥା କହିଲେ ମାନ୍ୟବର ସଭ୍ୟ, ନିଶ୍ଚିତ ଭାବେ ଯେହେତୁ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ନିଶ୍ଚିତ ଭାବେ ମାନ୍ୟବର ସଦସ୍ୟଙ୍କ ପରାମର୍ଶ କ୍ରମେ ଆଗାମୀ ଦିନରେ ଆମେ ଡାକି ପ୍ରତ୍ୟେକ, ଯେମିତିକି ପ୍ରତ୍ୟେକ ଯେଉଁ ଆଦିବାସୀ ଅଧ୍ୟୁଷିତ ପିଲାମାନେ, ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କୁ ଡାକିକରି କି ପ୍ରକାର ଭାବରେ ଟ୍ରେନିଂ ଦେବାର ବ୍ୟବସ୍ଥା କରିବୁ। ଏବଂ ଏଇ ଜିନିଷ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କୁ ଆମେ କହିଛୁ, ଯେମିତି ସେ ପ୍ରକୃତରେ ଯେଉଁମାନଙ୍କୁ ଆବଶ୍ୟକତା ପଡ଼େ ସେମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଇ ଦିଆଯାଉଛି।